ନଟିଆର କାଳିଆର ଭାରି ସାଙ୍ଗ। କିନ୍ତୁ ନଟିଆ କ'ଣ କରେ, ଗାଁରେ ପଞ୍ଚୁଆ ମାଇପ ସାଙ୍ଗରେ ତାର ଭାରି ଭାବ। ସବୁଦିନ ସନ୍ଧ୍ୟାବେଳକୁ ପଞ୍ଚୁଆ ମାଇପ କତିକି ଯାଏ। ଆଉ ସେଇଠୁ ଦିନେ ନା କ'ଣ ହେଇଛି, କାଳିଆ ତାକୁ ଧରି ପକେଇଲା। ଆଉ କାଳିଆ ଧରି ପକେଇଲା, କହିଲା, ଆରେ ନଟିଆ, କୁଆଡ଼େ ଯାଉଛୁ କିରେ? ନା, ମୁଁ ତ କୁଆଡ଼େ ଯାଉନି। ନା, ହଁ, ତୁ ଯାଉଛୁ, ମୁଁ ଜାଣିଛି ତୁ ଯାଉଛୁ ସେ ପଞ୍ଚୁଆ ମାଇପ ପାଖକୁ। କହିଦେବି ଗାଁ ଲୋକଙ୍କୁ, ଗାଁ ଲୋକଙ୍କୁ ତ କହିଦେବି। ଆଉ ନା, ହେ ଦେଖ, ତୋ ଗୋଡ଼ ହାତ ଧରୁଛି, ତୁ ଗାଁ ଲୋକଙ୍କୁ କହନା। ତୁ ଯାହା କରୁଛୁ କହ, କିନ୍ତୁ ମୁଁ ତୋର ସବୁ କଥା ଶୁଣି, ତୁ ଗାଁ ଲୋକଙ୍କୁ କହନା। ନା, ତୁ ଯାଉଛୁ, ମୋତେ ନେଇକି ଚାଲ। ହଉ ଚାଲ। ଯାଇକି ଦୁଇ ଜଣ ଯାକ ପଞ୍ଚୁଆ ମାଇପକୁ ବସେଇ ଦେଇକିରି ମଝିରେ, ଇଏ ଏପଟେ ବଇଛି, ସେ ସେପଟେ ବଇଛି। ହଠାତ୍ ଫୋନ୍ ନାହିଁ ଫାନ୍ ନାହିଁ, ପଞ୍ଚୁଆ ଚାଲି ଆଇଲା, କବାଟ ବାଡ଼େଇଲା, ଆରେ କୁସୁମ, କବାଟ ଖୋଲ, କବାଟ ଖୋଲ। ଯେମିତି କବାଟ ବାଡ଼େଇଛି, ଇଏ କହିଲା, ଆଲୋ ମୋ ସ୍ୱାମୀ ଆଇଲା। କହିଲା ବେଳକୁ ନଟିଆ ଚଢ଼ିଗଲା, ନଟିଆ ତଳକୁ ପଡ଼ିଗଲା, କାଳିଆ ଚଢ଼ିଗଲା ସଙ୍ଗା ଉପରେ, ନଟିଆ ଖଟ ତଳେ ବସିଗଲା। ସେଇଠୁ କାଳିଆ ତାର ସଙ୍ଗା ଉପରେ ବସିକି ଏମିତି ଅନଉଛି, ତା ସ୍ୱାମୀ ସାଡ଼ୁ ଚାଲିଗଲା। କହିଲା, ଆରେ କୁସୁମ, ଆଉ ପାଣି ଗ୍ଲାସ ଦେଲ। ସେ ପାଣି ନେଇକି ଦେଇକିରି ତା ସ୍ତ୍ରୀ ତାକୁ କହୁଛି, ଆମର ଗୋଟେ ଫ୍ରିଜ୍ ଆଣିଥିଲେ ହେଇନଥାନ୍ତା? ଫ୍ରିଜ୍ ଆଣିଥିଲେ ଏଇନେ ଥଣ୍ଡା ପାଣି ତୁମକୁ କାଢ଼ିକି ଦେଇ ଦେଇଥାନ୍ତି। ନା, ତୁ ବ୍ୟସ୍ତ ହନା, ସେ କାଳିଆ ଉପରେ ଅନେଇଛି, ସିଏ ନିଶ୍ଚିତ ଭାବରେ ଫ୍ରିଜ୍ଟେ ଦେବ, ତୁ ବ୍ୟସ୍ତ ହନା। କାଳିଆ କହିଲା, ଆରେ ଏଇ କ'ଣ ମୋତେ ଫ୍ରିଜ୍ ମାଗିଲେଣି? ସେ ତାର ଉପରେ ଏମିତି ଅନେଇଛି। ସେଇଠୁ ତାପରେ କହିଲା, ଦେଖିଲ, ସେ ସୁବ୍ରତ ସ୍ତ୍ରୀର ପୁଳାଏ ସୁନା ଗହଣା ସେ ସବୁ ନଗେଇକିରି ଯାଉଛି, ମୋର କିଛି ନାହିଁ। ନା, ତୁ ବ୍ୟସ୍ତ ହନା, ସେ କାଳିଆ ଉପରେ ଅଛି, ସିଏ ଦେଖୁଛି, ସବୁ ଦେଖୁଛି, ସେଇ ତତେ ଦବ ସୁନା ଗହଣା, ଯାହା ମାଗିବୁ ସେ ଦବ। କାଳିଆ ଦୁଲ କିନି ପଇଲା, କହିଲା, ମୁଁ କାହିଁ ଦେବି? ମୁଁ ଆଜି ଆସିଲି, ନଟିଆ ସବୁଦିନ ଆଉଛି, ନଟିଆ ଖଟ ତଳେ ବଇଛି, ସିଏ କାହିଁ ଦବନି?